ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ବାବୁଲାଲ ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ, ସୋରଭା ଗ୍ରାମ ପଞ୍ଚାୟତ।
ଆପଣ ଏ ଯେଉଁ ଛିଡ଼ା ହେଇଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ବିଶେଷ କରି ମୁଁ ବିଗତ ଦିନରେ ମଧ୍ୟ ସରପଞ୍ଚ ଥିଲି। ବର୍ତ୍ତମାନ ଫନି ଆଉ କରୋନା ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟ ସରକାର, ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଅଧା ରହିଛି, ଯାହାଫଳରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କାର୍ଯ୍ୟ ଯେଉଁ ଅଧୁରା କାର୍ଯ୍ୟକୁ ଜାରି ରଖିବା ପାଇଁ ମୁଁ ସରପଞ୍ଚରେ ପ୍ରାର୍ଥୀ ହୋଇଛି।
ଆପଣ ଚିହ୍ନ କ'ଣ ମିଳିଛି ସରକାର ତରଫରୁ?
ମୋର ଚିହ୍ନ ସୂର୍ଯ୍ୟ।
ଆପଣ ପଞ୍ଚାୟତ ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ ଅନୁରୋଧ କରିବେ?
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଆଗାମୀ ଦିନରେ, ତାକୁ ଚେଷ୍ଟା କରିବି ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ଯାହା ଅଛି, ଯାହା ମୋର ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ପୂରଣ କରିବି। ବିଶେଷ କରି ଶିକ୍ଷା, କୃଷି, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ, ଏ ସମସ୍ତ କ୍ଷେତ୍ରରେ ମୁଁ ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ସେଗୁଡ଼ିକ ନଜର ଦେବି।
ପାନୀୟ। ପଞ୍ଚାୟତକୁ କ'ଣ ଆବେଦନ, କ'ଣ ଆପତ୍ତି କରିବେ, କ'ଣ ପାଇଁ କି, କ'ଣ ଭୋଟ ପାଇଁ କି କ'ଣ ପାଇଁ?
ମୁଁ ଭୋଟର ଭାଇମାନଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ସେମାନେ ବିଗତ ଦିନ ଦେଇଥିଲେ, ଏବେ ବି ଦେବେ। ସେ ଭରସା ମୋର ସମ୍ପୂର୍ଣ୍ଣ ଏହି ସୋରବା ଗ୍ରାମ ପଞ୍ଚାୟତ ଭୋଟର ଭାଇମାନଙ୍କ ଉପରେ ଭରସା ବିଶ୍ୱାସ ଅଛି।
ଷ୍ଟାର୍ଟ। ଆପଣ ପରିଚୟ ଦେବେ।
ଲାଲ, ମୁଁ ପ୍ରଭାତ କୁମାର ଲେଙ୍କା, ସୋରବା ଗ୍ରାମ ପଞ୍ଚାୟତର 22 ଗ୍ରାମ ଭୋଟର ଭାଇ। ବାବୁଲାଲ ସ୍ୱାଇଁ ସୋରବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ଦୀର୍ଘ ଦିନ ପାଇଁ ସେ ସଂଗ୍ରାମ ଜାରି ରହିବ। ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବାବୁଲାଲ ସ୍ୱାଇଁ ଜୟଯୁକ୍ତ ହେବେ। ଆଉ ଆମର ନୋମିନି ପ୍ରାର୍ଥୀ ବାବୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ ଭାଇଙ୍କି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଜିନ୍ଦାବାଦ।
ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ।
ଷ୍ଟାର୍ଟ। ପରିଚୟ ଦେଇ କୁହନ୍ତୁ।
ମୁଁ ବିଜୟ କୁମାର ପରିଡ଼ା, ସୋରବା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଛି। ଆଉ ମୋତେ ବସ୍ ଚିହ୍ନରେ ମୋ ପଞ୍ଚାୟତବାସୀ, ମୋର ଆଶା ଓ ଭରସା ଅଛି, ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ଓ ଭରସା ଅଛି।
ଆଗାମୀ ଦିନରେ ପଞ୍ଚାୟତରେ ଭୋଟ ପାଇଲେ, ଜିତିଲେ ଆପଣ ପଞ୍ଚାୟତକୁ କ'ଣ କରିବେ ବୋଲି ଭାବିଛନ୍ତି?
ପଞ୍ଚାୟତରେ କରିବି କ'ଣ, ସମସ୍ତ କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଯେତେ ଯୋଜନା, ଜନହିତକାରୀ ଯୋଜନା ଅଛି, ସାଧାରଣ ଗରିବ ନିରୀହ ଲୋକଙ୍କ ପାଖରେ ଏଇ ମୋର ପଞ୍ଚାୟତବାସୀଙ୍କ ପାଦ ତଳେ ଆଣି ସାହାଯ୍ୟ କରିବା ପାଇଁ ମୋର ସମ୍ପୂର୍ଣ୍ଣ।
ମୋତେ ଆପଣଙ୍କ ନାଁଟା କୁହନ୍ତୁ।
ନାରାୟଣ ପାତ୍ର।
କେଉଁ ଗାଁ?
ବଡ଼ିଦିଅ।
ଆପଣ ପଞ୍ଚାୟତରେ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ ଆପଣ କେଉଁ ପ୍ରାର୍ଥୀ ଆପଣଙ୍କୁ କ'ଣ ସେବା ଦେଇଛନ୍ତି ଆଉ କେଉଁ ପ୍ରାର୍ଥୀ ଆପଣ ସେବା ଦେଲେ ଉପକୃତ ହେବେ, ସେ ବିଷୟରେ ଟିକେ କୁହନ୍ତୁ।
ଆମ ବାବୁ ସ୍ୱାଇଁ ତ ସବୁ ସାହାଯ୍ୟ, ସବୁ ସରପଞ୍ଚ ସଦାବେଳେ ରହୁଛି, ସେ ତ ସବୁ କରୁଛି କାମ ଆଉ।
ଆଗାମୀ ଦିନରେ କାହାକୁ ଚାହୁଁଛନ୍ତି ଆପଣ?
ଏଇ ସରପଞ୍ଚ ବାବୁ ସିଂ ହେବ ଆଉ।
କେତେ ଚାହିଁବେ, କେତେ ଫଳ ଜିତିବେ ଚାହୁଁଛନ୍ତି, କେତେ ଆଶା କରୁଛନ୍ତି, କେତେ ଜିତିବେ ବୋଲି?
ବହୁ ଭୋଟରେ ଜିତିବ, ବିପୁଳ ସଂଖ୍ୟାରେ ଜିତିବ। ବାବୁ ଲାଲ ସ୍ୱାଇଁ ବିପୁଳ ସଂଖ୍ୟାରେ ଜିତିବ, ୱିନ୍ କରିବ।
2400 2500 ଆଡ଼କୁ।